ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା ପଞ୍ଜିକାରେ କ'ଣ ରହିଛି, ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭକର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/6/2024 ରହିଛି। ସୋମବାର, ଆଷାଢ଼ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 12 ମିନିଟ୍ 38 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ରହିଛି। ମିଥୁନ 10 ଦିନ ରହିଛି। ତୃତୀୟା 50 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1ଟା 26 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ରହୁଛି। 28 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଅପରାହ୍ନ 4ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ ବାର ରହିଛି। ଦିବା 6ଟା 52 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 6ଟା 52 ମିନିଟ୍ ଗତେ 8ଟା 31 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ। କାଳବେଳା 6ଟା 3 ମିନିଟ୍ ଗତେ ଏବଂ 4ଟା 45 ମିନିଟ୍ ମଧ୍ୟରେ ଆଉ ଗୋଟିଏ ଅଶୁଭ ସମୟ ରହିଛି, ବାରବେଳା। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, କର୍ମର ସଫଳ ରୂପାୟନ ରହିଛି। ନିଜ ପ୍ରତି କଠୋର, ଅନ୍ୟ ପ୍ରତି କୋମଳ ହୃଦୟବାନ ହୋଇପାରନ୍ତି। ସାହସ ଶକ୍ତିବାନ ରହିବେ। ଶାରୀରିକ ମାନସିକ ସ୍ଥିରତା ରହିବ। ବୁଝାମଣା, ଆଲୋଚନା ଆଦିରେ ସଫଳ ଯୋଗବାନ ରହିଛି। ଆଗଭର ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆନନ୍ଦ ଲାଭ। କର୍ମୀମାନେ ସହଯୋଗ କରିପାରନ୍ତି। ଖାଦ୍ୟରେ ମଧ୍ୟ ସନ୍ତୋଷତା ମିଳିବ। ମହାଜନୀ କାର୍ଯ୍ୟରେ ମଧ୍ୟ ଲାଭଦାୟକ ରହିଛି। ବେପାର ବାଣିଜ୍ୟ ସୁଖପ୍ରଦ ରହିବ। ପାଖ ପଡ଼ିଶା, ସାହି ବନ୍ଧୁ ସମ୍ପର୍କ ମଧ୍ୟ ଉତ୍ତମତା ଅଛି। ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିଛି। କାହାରିକୁ ଅର୍ଥ ସାହାଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ମହିଳାମାନେ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ସରଳ ଭାବରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତିରେ ଦୃଢ଼ ରହିବେ। ଦେବଦର୍ଶନରେ ସନ୍ତୁଷ୍ଟତା ରହିଛି। କବି, ଲେଖକ, ସେବକମାନେ କର୍ମରେ ଖୁସି ଅନୁଭବ କରିପାରନ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ମନର ଭାବ ଶାନ୍ତ ସରଳ ରହିବ। ଦିନର ଅନ୍ତିମ ଭାବରେ କିଛି ସମୟ ବାହାରେ କିମ୍ବା ପାର୍କରେ ବୁଲାବୁଲି କରି ଶୁଭ ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ଦରିଦ୍ର ନାରାୟଣଙ୍କ ସେବା ପ୍ରତି ଧ୍ୟାନ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ପରିବର୍ତ୍ତନ ଦେଖାଦେଇପାରେ। ସାମ୍ପ୍ରତିକ ଲୋକଙ୍କ ମଧ୍ୟରେ କିଛି ଆଲୋଚନା ଆଳାପ ମଧ୍ୟ ଆଜି ରହିଛି। କିଛି ସମୟ ମଧୁର ମୁହୂର୍ତ୍ତ ଅତିବାହିତ କରିବେ। ଶାରୀରିକ ଶକ୍ତି ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। କୂଟ କପଟ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ବାକ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ଲାଭ ରହିଛି। କଥାର ମଧୁରତା ରହିଛି। ଶାସ୍ତ୍ରବାନ ରହିବେ। ଈଶ୍ୱରଙ୍କ ମଧ୍ୟ ପ୍ରେମ ଭାବ ରହିବ। ପ୍ରାତଃ ସମୟରେ ଈଶ୍ୱରଙ୍କ ଦର୍ଶନ ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥିବା କାର୍ଯ୍ୟରେ ଆପଣ ଆଜି ଆଗଭର ହେବେ। ଗୁରୁ ଦାୟିତ୍ୱ ତୁଲାଇବେ। ନିଜ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତିର ପାହାଚ ଚଢ଼ିବେ। ସର୍ବୋଚ୍ଚ ଆସନ ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମ ରହିବ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ କିଛି ନୂତନ ଟପିକ୍ ପ୍ରସ୍ତୁତ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖ ସମୃଦ୍ଧିର ଦିନ ରହିଛି। ରଣକୌଶଳ ବ୍ୟବହାର କରିବେ, ସଫଳତା ଅର୍ଜନ କରିବେ। ଆଜିର ଦିନଟି ପଶୁପକ୍ଷୀ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ପଶୁ ସମ୍ପଦର ବିକାଶ ଘଟିବ। ଉନ୍ନତିର ଧାରା ବଜାୟ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ତ ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ କୌଣସି କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ସମସ୍ୟା ମଧ୍ୟ ଦେଖାଦେଇପାରେ। ଶାରୀରିକ ଦୁର୍ବଳତା, ମନ ଅଭାବ, ଅସ୍ଥିର ଇତ୍ୟାଦି ଅଶୁଭ ଯୋଗମାନ ଜଣାଯାଏ। ଖର୍ଚ୍ଚାନ୍ତ ମଧ୍ୟ ଆଜି ରହିଛି। ବାହ୍ୟ ଖର୍ଚ୍ଚ ବୃଦ୍ଧି ଘଟିବ। ଥଣ୍ଡା କାଶ ଜନିତ ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ସାମାନ୍ୟ ପୀଡ଼ା ମଧ୍ୟ ଆଜି ଆପଣଙ୍କ ଶରୀର ଅସୁସ୍ଥ କରିପାରେ। ଅଫିସର କାର୍ଯ୍ୟଭାର ମଧ୍ୟ ଚିନ୍ତା ପ୍ରକଟ କରିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନରେ କିନ୍ତୁ ଦେଖା ଦେଇପାରେ।
ସନ୍ଦେହ ଉପୁଜିବ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ପଥରେ ଅଗ୍ରସର ହେବେ। କାର୍ଯ୍ୟରତ ମହିଳାମାନେ ଆଜିର କ୍ଷେତ୍ରରେ କର୍ମକ୍ଷେତ୍ରରେ ଅସହାୟ ଅସହଯୋଗ ମନେ କରିପାରନ୍ତି। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ ଦେଖାଦେଇପାରେ। ସାଙ୍ଗସାଥି, ବନ୍ଧୁ ଇତ୍ୟାଦି ମାନଙ୍କ କ୍ଷେତ୍ରରେ ଅସନ୍ତୁଷ୍ଟତା ରହିଛି। କାହାରି ସହିତ ଆଜିର ଦିନଟି କଳି କରନ୍ତୁ ନାହିଁ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସତର୍କ ରହିଛି। ଗାଡ଼ି ମଟର ଚଲାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ପରିବାର ପରିଚାଳନା କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ। ବିଦ୍ୟାର୍ଥୀମାନେ କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଦିନଟି କୌଣସି ଅସୁବିଧାରେ ପଡ଼ିପାରନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ବୃଦ୍ଧଙ୍କର ଅବସ୍ଥାନ ତ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ହାସଲ କରିବାର ଦିନ ରହିଛି। ଉଚ୍ଚ ଆଶା ଫଳପ୍ରଦ ହେବ। ପାରିବାରିକ ଆଲୋଚନା ମଧ୍ୟ ସଫଳ ହେବ। ପରାମର୍ଶ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହଟିପାରେ। ପଡ଼ି ରହିଥିବା କୌଣସି ବହୁତ ଦିନର କାର୍ଯ୍ୟ ମଧ୍ୟ ଆଜି ସଫଳତା ସହିତ ପୂର୍ଣ୍ଣ ହେବ। ବ୍ୟାଙ୍କ, ବିଜନେସ୍, ଲୋନ୍ ଆଦିରେ ସଫଳ ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ସୁଷମତା ଅଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଆଜି ଫଳପ୍ରଦ ହେବ। ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳଦାୟକ ରହିଛି। ପିଲାମାନେ ଖେଳ କୁଦରେ ରୁଚି ରଖିବେ। ଅଗ୍ରଗତିରେ ଦିନମାନ ରହିଛି। ଅଫିସର କାର୍ଯ୍ୟ ତଥା ପରିବେଶ ମଧ୍ୟ ଉନ୍ନତମାନର ରହିଛି। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ ତଥା ଅର୍ଗାନାଇଜେସନ୍ କିମ୍ବା କମ୍ପାନୀରେ କାର୍ଯ୍ୟରତ ଥିଲେ ତାହା ଆଜି ପ୍ରଶଂସା ଭାଜନ ହୋଇପାରନ୍ତି। ପରିଚାଳନା କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଖୁସି ଅନୁଭବ କରିବେ। ସାଙ୍ଗସାଥି, ବନ୍ଧୁ ମିଳାମିଶା କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆଜିର ଦିନରେ ଅନେକ ଗୁଣର ଅଧିକାରୀ ଆପଣଙ୍କର ପ୍ରାପ୍ତ ଯୋଗମାନ ରହିଛି। ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟଯନ୍ତ୍ରକାର, ବିଶାରଦ ଭାବରେ ସୁନାମ ଅର୍ଜନ କରିବେ। ବହୁ ଦିନର ଆଶା ମଧ୍ୟ ଆଜି ଆପଣଙ୍କର ଫଳପ୍ରଦ ହେବାର ଅଛି। କଳ୍ପନାର ଅନ୍ତ ଘଟିପାରେ। ବିଭିନ୍ନ ଦିଗରୁ ଧନ ଆସିବାର ଯୋଗମାନ ରହିଛି। ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କ ମନର ଖୁସିକୁ ମଧ୍ୟ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟରେ ମଧ୍ୟ ଅଗ୍ରସର ହେବାର ଦିନ ରହିଛି। କୌଶଳ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳ ରୂପାୟନ ରହିଛି। ଯାନବାହନ ଯାତାୟାତ, ଖାଦ୍ୟପେୟରେ ମଧ୍ୟ ଦିନଟି ସୁଷମ ଖାଦ୍ୟପେୟର ଦିନ ରହିଛି। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ଉତ୍ସାହ ବୃଦ୍ଧି ଘଟିବ। କର୍ମୀମାନଙ୍କର ଶାନ୍ତି, ସାହସ, ଧୈର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ମନୋବଳ ବଢ଼ିବ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ କଳା କୌଶଳ କରି ନିଜର କର୍ମ ହାସଲ କରିପାରନ୍ତି। କଳାକାର, ନାଟ୍ୟକାରମାନେ ଶାନ୍ତ ସରଳ ଭାବରେ ବାତାବରଣ ଦେଇ ଗତି କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ବିତାଇବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜିର ଦିନ କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ ଦୃଢ଼ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତି ଭାବେ ପରିଚୟ ପ୍ରଦାନ କରିବେ। ବିବାଦୀୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ବାହାରକୁ ଆସିପାରନ୍ତି। ସୁଖ ପ୍ରାପ୍ତିର ଦିନ ରହିଛି। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବଜାୟ ରଖିବେ। କାର୍ଯ୍ୟରେ ସଫଳ ଯୋଗବାନ, ଆତ୍ମସନ୍ତୋଷତା, ପ୍ରଶଂସା ଲାଭ କରିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିବ। ସନ୍ଦେହ ଥିଲେ ମଧ୍ୟ ମନର ଭାବକୁ ପରିବର୍ତ୍ତନ ହେବାର ଦିନ ରହିଛି। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବାର ଦିନ ରହିଛି। ସ୍ୱାସ୍ଥ୍ୟର ଯତ୍ନ ଆଜି ଦିନ ନେବେ। ମର୍ଣ୍ଣିଂ ୱାକ୍, ଟିଫିନ୍, ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଆଜି ଦିନରେ ଆଗଭର ହେବେ। ମନ ଫ୍ରି ରହିବ।
ଖାଦ୍ୟପେୟରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ବ୍ୟବସାୟ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଧ୍ୟାନ ଆଗକୁ ରହିବ। ବାହାରୁ ଆସୁଥିବା ଦ୍ରବ୍ୟ ପରିବର୍ତ୍ତନ ହେବାର ଦିନ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ସନ୍ତୋଷତା ଲାଭ କରିବେ। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଅତ୍ୟନ୍ତ ଧୈର୍ଯ୍ୟ, ସାହସ, ଶକ୍ତି ଧରି ଖେଳ ପ୍ରଦର୍ଶନ କରିବାର ଅଛି, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଅପ୍ରିୟ ଅଶାନ୍ତି, ମନାନ୍ତର ମତାନ୍ତର ଭାବ ଆଜି କାହା ସହିତ ଦେଖା ଦେଇପାରେ। ଖାଦ୍ୟପେୟ କ୍ଷେତ୍ରରେ ବେନିୟମତା, ପାରିବାରିକ ଅଶାନ୍ତି, ବାଧା ସୃଷ୍ଟି ଇତ୍ୟାଦି ଅସୁବିଧା ମାନ ଦେଖାଦେଇପାରେ। ରାଜନୈତିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ପ୍ରଚାର ପ୍ରସାର କ୍ଷେତ୍ରରେ ଅସୁବିଧା ମାନ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ, ସୁନା ରୂପା କାରବାର କ୍ଷେତ୍ରରେ କିଛି ଧନ ମାନର ଯଶର ମାନ ଯୋଗମାନ ରହିଛି। ଗୁପ୍ତଧନ, ଗୁପ୍ତ ବିଦ୍ୟା ପ୍ରତି ଆଜିର ଦିନଟି ସତର୍କ ରୁହନ୍ତୁ। ବିନା କାରଣରେ ଆଜି ମଧ୍ୟ ଅପମାନ ହୋଇପାରନ୍ତି। ବିନୟ ସ୍ୱଭାବପୂର୍ଣ୍ଣ ରୁହନ୍ତୁ। ଶାସ୍ତ୍ରୀୟ ଆଲୋଚନା କ୍ଷେତ୍ରରେ ମନ ଆଜି ନିବେଶ କରନ୍ତୁ। ସାଧୁଙ୍କ ବାଣୀ ଗ୍ରହଣ କରନ୍ତୁ। ଦାମ୍ପତ୍ୟ ସୁଖପ୍ରଦ ହେବ। ପରର ଉପକାର କରି ମନର ଭାବରେ ସନ୍ତୋଷତା ଲାଭ କରିବେ। କୌଣସି ଲକ୍ଷ୍ୟ ରଖି କାର୍ଯ୍ୟ କଲେ ସଫଳତାର ଚରମ ସୀମାରେ ପହଞ୍ଚିବାର ଦିନ ରହିଛି। ଧୈର୍ଯ୍ୟ ଓ ସାହସର ସହ ଅସୁବିଧାର ମୁକାବିଲା କରିବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ସମୟରୁ ଆଜି ସତ୍ ଉପଯୋଗ କରନ୍ତୁ। ମହିଳାମାନେ ଆଜିର ଦିନରେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ କମ୍ପ୍ୟୁଟର ବା ମୋବାଇଲ କ୍ଷେତ୍ରରେ ସତ୍ ଉପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେଇଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛି। କାର୍ଯ୍ୟରେ ଆଜି ଆପଣ ସଫଳ ଯୋଗମାନ ରହିଛି। ବିଭିନ୍ନ ଦିଗରୁ ଆଜି ଶୁଭ ଖବର ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଧନ ଆଗମନ ହୋଇପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ କାରବାରରେ ଲାଭାଂଶ ବୃଦ୍ଧି ଘଟିବ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ପାଇବେ। ସୁନା, ରୂପା, ଧାତୁ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିବ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିଛି। ପିଲାମାନେ ଖୁସିର ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟ ପେୟରେ ଦିନଟି କଟିବ। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରି ଆନନ୍ଦରେ ଦିନଟି ଅତିବାହିତ କରିବେ। କୃଷିରେ ଲାଭାଂଶ ସନ୍ତୋଷଜନକ ରହିଛି। ରାଜନୈତିକ କ୍ଷେତ୍ର ପ୍ରସ୍ତୁତିରେ ଅଗ୍ରଗତିର ଦିନ ରହିଛି। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବେ। ଦିନଟି ଦମ୍ଭ ସାହସ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ଅଗ୍ରଗତିର ଦିନମାନ ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ମାନସିକ ସ୍ତରରେ ଆଜି ଆପଣ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା ମଧ୍ୟ ଦୂର ହେବ। କର୍ମରେ ମନ ଚଳଚଞ୍ଚଳ ପ୍ରକାଶ ପାଇବ। ଶୁଭ ଖବର ମିଳିବ। ପଡ଼ୋଶୀମାନଙ୍କ ସହିତ ମତଭେଦ ଥିଲେ ମଧ୍ୟ ତା ଆଜି ଦୂର ହେବାର ଦିନ ରହିଛି। ସମାଜରେ ଯଶ ବୃଦ୍ଧିର ଅଭିବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମ ବଜାୟ ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅଧିକରୁ ଅଧିକ ସଫଳମାନ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପ୍ରଶାସକ ଓ ପ୍ରଶାସନ, ସାମ୍ବାଦିକ କ୍ଷେତ୍ରରେ କର୍ମୀମାନେ ତତ୍ପରତା ବୃଦ୍ଧି ଘଟିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଖେଳାଳିମାନେ ଉଚ୍ଚ ପ୍ରଶଂସାର ପାତ୍ର ଆଜି ହେବେ। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ହେବାର ଅଛି। ଦିନର ଦ୍ୱିତୀୟ ଭାଗରେ କୌଣସି ବ୍ୟବସାୟିକ ଅନୁଷ୍ଠାନ କିମ୍ବା କୌଣସି କ୍ଷେତ୍ରରୁ ଆଜି ଆପଣ ଲାଭବାନ ହେବାର ଜଣାଯାଏ। କିଛି ସମୟ ଶୁଭ ମୁହୂର୍ତ୍ତ ମଧ୍ୟ ଆଜି ଅତିବାହିତ ହେବ। ମହିଳାମାନେ ଦିନରେ ସୁସମ୍ବାଦ, ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ, ଧନ ପ୍ରାପ୍ତିର ଯୋଗ, ଶତମୁଖରେ ପ୍ରଶଂସା ରହିଛି। ରୀତିନୀତି ରଣକୌଶଳ କ୍ଷେତ୍ରରେ ମଧ୍ୟ ଆଗଭର ଆଜି ରହିବେ। ପରିବାର ତଥା ପିଲାମାନେ ଖୁସି ପାଇଁ କିଛି ସମୟ ବିତାଇବେ। ଚାଲିଚଳନ ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ସାଙ୍ଗସାଥି ବନ୍ଧୁ ମିଳାମିଶା ଆଦିରେ ଖୁସି ରହିବେ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ଆଜି ପ୍ରାପ୍ତ ହେବାର ଦିନ ରହିଛି। ଘରୋଇ ବ୍ୟବସାୟ କ୍ଷେତ୍ରରେ ଫଳପ୍ରଦ ରହିଛି। ଗୋ ଆଦି ପଶୁ ସମ୍ପଦର ମଧ୍ୟ ବିକାଶର ଦିନ ଅଛି। ଟଙ୍କା ପଇସା ତଥା ସୁନା ରୂପା ବେପାରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ବ୍ୟାଙ୍କ, ସେୟାର ବଜାର, ଡିବେଞ୍ଚର କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ମହିଳାମାନେ ନିଜର କାର୍ଯ୍ୟଦକ୍ଷତାରେ ଅଗ୍ରଗତି ଲାଭ କରିବେ। ଅଫିସର ଷ୍ଟାଫଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯାନବାହନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଂଗଠନ ସୁଦୃଢ଼ ରହିବେ। ସଂଗଠନ ସୁଦୃଢ଼ କରିବାର ଦିଗରେ ସଫଳତା ହାସଲ କରିବେ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ନିଭାଇବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ, ବିଜ୍ଞାନ କିମ୍ବା ଗଣିତ ବିଷୟରେ ଆଜି ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତିର ଶୀର୍ଷରେ ପହଞ୍ଚି ପାରନ୍ତି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କୁମ୍ଭ ରାଶି, ଆଜିର ଦିନରେ ଯାନବାହନ ଯାତାୟାତ କ୍ଷେତ୍ରରେ ଆପଣଙ୍କର ଅସୁବିଧା ରହିଛି। ଆୟ ତୁଳନାରେ ବ୍ୟୟର ଭାର ଅଧିକ ହୋଇପାରେ। ସରକାରଙ୍କ ସହାୟତା ରାଶି ପ୍ରାପ୍ତ ଦିନ ରହିଛି। କର୍ମକ୍ଷେତ୍ରରେ ମନ ଊଣା ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧାକୁ ବଜାୟ ରଖନ୍ତୁ। ବିବାଦୀୟ ଘଟଣାରେ ଓହରି ଯାଆନ୍ତୁ। ଦକ୍ଷତାର ପ୍ରତିପାଦନ ଦିନ ରହିଛି। ସତ୍ ଉପାୟରେ ଦିନଟି ଆଜି ଅତିବାହିତ ହେବ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କ୍ଷେତ୍ରରେ ମଧ୍ୟ କିଛି ସମୟ ବିତାନ୍ତୁ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। କେତେ କ୍ଷେତ୍ରରେ ଆଜି ଆପଣଙ୍କର ଭୁଲ ହୋଇପାରେ, ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ, ଗାଡ଼ି ମଟର କ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ ତା ମଧ୍ୟ ସତର୍କ ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ। ବୁଝିସୁଝି ଠିକ୍ ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଭାବିଚିନ୍ତି ଦିନଟି ଅର୍ଥ କାରବାର କରନ୍ତୁ। ଲାଭାଂଶ ସନ୍ତୋଷଜନକ ହୋଇନପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଆଡ଼ଜଷ୍ଟ କରି ନିଅନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବାର ଦିନ ରହିଛି। ମନ ଖୁସି ରହିବ। ବାଣିଜ୍ୟ ବେପାର ଲାଭାଂଶ ସନ୍ତୋଷଜନକତା ରହିବ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କ ରାଜ୍ୟ ଶୁଭ ମୁହୂର୍ତ୍ତ। କାର୍ଯ୍ୟକ୍ଷେତ୍ରରେ ଯଶମାନ ରହିଛି। ଗୌରବର ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ଦିନ ରହିଛି। ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି। ଖାଦ୍ୟପେୟର ଉତ୍ତମତା ଅଛି। ଦେବଦର୍ଶନରେ ସନ୍ତୁଷ୍ଟ ଲାଭ କରିବେ। ଅସହାୟ ଲୋକଙ୍କୁ ମଧ୍ୟ ଆଜି ଆପଣ ସାହାଯ୍ୟ କରିପାରନ୍ତି। ନିଜର ମନ ସନ୍ତୁଷ୍ଟ ଲାଭ ହେବ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ସଫଳମାନ ରହିଛି। ମନର ସାହସ ଶକ୍ତିରେ ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ ବ୍ୟବସାୟ ତଥା କୃଷି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ନେଉଥିଲେ ମଧ୍ୟ ତାହା ସଫଳତା କ୍ଷେତ୍ରରେ ପଦାର୍ପଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଛାତ୍ରଛାତ୍ରୀ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଘଟିବ। ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବ। ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା 108 ଥର ପାଠ କରିଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 24/୬/୨୦୨୪ ସୋମବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ ବାର ରହିଛି ଏବଂ ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।